ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହକୁ ନେଇ ଜ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକଙ୍କ ଆକ୍ରମଣ। ଭାଇରାଲ ହେଉଛି ସଂଘବଦ୍ଧ ଆକ୍ରମଣର ଭିଜୁଆଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରିନାସୀ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହକୁ ନେଇ ଶ୍ୱଶୁର ଘର ଲୋକମାନଙ୍କର ସଂଘବଦ୍ଧ ଆକ୍ରମଣରେ ଜ୍ୱାଇଁ ମନୋରଞ୍ଜନ ଗିରି ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଖରିନାସୀ ଗ୍ରାମର ମନୋରଞ୍ଜନ ଗିରି ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ମନୋରଞ୍ଜନ ତାଙ୍କର ପତ୍ନୀଙ୍କୁ ମାଡ଼ ମାରିଥିଲେ। ଯେଉଁ ଘଟଣା ଜାଣିବା ପରେ ମନୋରଞ୍ଜନଙ୍କ ଶ୍ୱଶୁର ଘର ଲୋକେ 15ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଯୋଗେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକେ ଖରିନାସୀ ଗ୍ରାମରେ ପହଞ୍ଚିଥିଲେ। ପରେ ମନୋରଞ୍ଜନଙ୍କ ଘରେ ପଶି ସଂଘବଦ୍ଧ ଭାବରେ ପ୍ରବଳ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏମିତିକି ରସିରେ ହାତଗୋଡ଼ ବାନ୍ଧି ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ନିଜେ ମନୋରଞ୍ଜନ।
ମୋ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ହେବାରୁ ମୁଁ ସେଇଠି ରୋଷେଇ କରୁଥିଲି। ତାପରେ ମୋ ସାନ ଶଳା ଆସିଲା। ଆସିଲା ପରେ ମୋତେ କହିଲା, କ'ଣ ହେଇଛି? ତ ପାଟିତୁଣ୍ଡ ହେଇ ତ ବାଡ଼େଇଛ? ତ ହଁ, ବାଡ଼େଇଛି। ତାପରେ କିଛି ସମୟ, 10 ମିନିଟ୍, 5 ମିନିଟ୍ ଭିତରେ ଆସିଗଲା ତାଙ୍କର ତା ଭାଇ, ତାର ବନ୍ଧୁବାନ୍ଧବ ଆସିକିରି ମୋତେ ଧରିକି ଘର ଭିତରେ ପୁରେଇକିରି ବାଡ଼େଇଲେ। ତାପରେ ରୋଡ଼ ମାନେ ବାହାରେ ଆଣିକି ବାଡ଼େଇଲେ। ତାପରେ ରୋଡ଼ ଉପରେ ଆଣିକି ବାଡ଼େଇଲେ। ମୋ ଶ୍ୱଶୁର ଗୋଡ଼ ଧରିଲି, ଶଳାର ଗୋଡ଼ ଧରି, ତ ଶୁଣ, ବେକରୁ ରସି ଦେଇକି ଇଏ କରିକି ବାନ୍ଧିଲେ ମୋତେ। ବାନ୍ଧିକି ମୁଁ ବେକରୁ ରସି ଛଡ଼େଇ ଦେଇଥିଲି। ତାପରେ ମୋତେ ଖାଲି ଗୋଇଠା ଆଉ ମୁଠା ମାରିଲା।
ଖବର ପାଇ ପୋଲିସ ମନୋରଞ୍ଜନକୁ ଆକ୍ରମଣକାରୀମାନଙ୍କ ନିକଟରୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ଉଭୟ ପକ୍ଷରୁ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।